CCTV surveillance ଲେଖା ହେଇଥିଲା, ମୁଁ ସେଠି ଭିଡ଼ିଓ ସୁଟ୍ କରିଦେଲି ଭାଇ। ଏଠିକାର ପୋଲିସ ଆଉ ଆମ ଏରିଆର ସିକ୍ୟୁରିଟି ପୁରା ସେମ୍ ଟୁ ସେମ୍। ଟିକେଟ୍ କାହିଁ, ଟିକେଟ୍ କାହିଁ? ମୁଁ ତ ଟିକେଟ୍ କରିନି, ଡାଇରେକ୍ଟ ଆସିଲି, ପଶିଗଲି, ବୁଲୁଛି ଭାଇ। ଆରାମଜାଦାଟାକୁ ଦେଖୁଛ ନା? ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ଚାଲ, ଏବେ ଆମେ ଯିବା ପାଟନ ଦରବାର ସ୍କୋୟାର। ତ ଚାଲ, ମୁଁ ଏବେ ଯେଉଁ ଲୋକେସନ୍ ଅଛି, ଏ ଲୋକେସନ୍ରୁ ମାତ୍ର 500 ମିଟର ହେବ, ବେଶୀ ଦୂର ହେବ ନାହିଁ। ତ ଚାଲି ଚାଲି ଗଲେ 5 ମିନିଟ୍, 7 ମିନିଟ୍ ଭଳିଆ ଲାଗିବ, ତାଠୁ ଅଧିକା ଲାଗିବ ନାହିଁ। ଆଉ ଗଳିର ମାହୋଲ ଦେଖିପାରୁଥିବେ କେଉଁ ଟାଇପ୍ର ଅଛି। ଆଉ ସବୁ ତାଙ୍କର ପତାକା ଲାଗିଛି। ବ୍ଲଗିଂ। ଅଙ୍କଲ କ'ଣ ଗୋଟେ କହିଲା, ସେ ବୋଧେ ବାହାରୁ ଆସିଛି, କୋରିଆ ଫୋରିଆ କୁଆଡ଼ୁ ଗୋଟେ ଆସୁଛନ୍ତି ସବୁ। ଟୋଟାଲ୍ ଏଠି ଯେତିକି ବି ଅଛନ୍ତି ସବୁ ଫରେନ୍ ଟୁରିଷ୍ଟ। ଏଠିକା ଲୋକାଲ୍ ଗୋଟେ ବି କେହି ନାହାନ୍ତି। ସବୁ ଲୋକାଲ୍ ନିଶାଖିଆ ସବୁ, କ'ଣ କହିବ, ନିଶା ଖାଇକି ସବୁ ହାଲତ ଖରାପ କରିକି ରଖିଛନ୍ତି। ଆଉ ବାକି ସବୁ ଯେତିକି ପୁଅ ପିଲା ଦେଖୁଛନ୍ତି, ଏଗୁଡ଼ା ସବୁ ଫରେନ୍ ଟୁରିଷ୍ଟ, ଏଠିକାର କେହି ବି ନାହାନ୍ତି। ସୋ ଚାଲ, let's go. ମୋ ପଛରେ ଯେଉଁଟା ଅଛି, ଏଇଟା ଟ୍ୟାକ୍ସି ଷ୍ଟାଣ୍ଡ। ଚାହିଁଲେ ଏଠୁ ଗାଡ଼ି ନେଇକି ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇ ବି ପାରିବ, କିଛି ଅସୁବିଧା ନାହିଁ। ଯିବା ଆସିବା ପାଇଁ ଏଠି କିଛି ବି ପ୍ରୋବ୍ଲେମ୍ ହୁଏ ନାହିଁ। ଟ୍ରାନ୍ସପୋର୍ଟିଂ ବହୁତ ଭଲ, ଲୋକମାନେ ବି ବହୁତ ଭଲ। ସମସ୍ତେ ନର୍ମାଲ୍ ବିହେଭ୍ କରିବେ, କେହି ବି ମତଲବ କ'ଣ କହିବ, କେହି ବି ରାଗିକି କଥା ହେବେ ନାହିଁ। ସମସ୍ତେ ପୁରା ଶାନ୍ତ ଶିଷ୍ଟ, ସରଳ, ନମ୍ର, ଭଦ୍ର। କିନ୍ତୁ ଏ ନମ୍ର ଶାନ୍ତ ଶିଷ୍ଟ ଭିତରେ ଗୋଟେ ଜିନିଷ ଲୁଚିକି ରହୁଛି, ରାତି ହେଲା ମାନେ ଏ ସମସ୍ତେ ଖୁଙ୍ଖାର ହେଇଯାନ୍ତି, କ'ଣ ପାଇଁ କେଜାଣି। କାଲି ରାତିରେ ଟିକେ ବାହାରିଥିଲି ବୁଲିବା ପାଇଁ, ସେ ମୋର ସାଙ୍ଗଟା କହିଲା, ତୁ ଜମା ଯା ନାହିଁ ରାତିରେ, ଦିନ ବେଳେ ଯୁଆଡ଼ୁ ଯାଉଛୁ ଯା, ଯାହା କରୁଛୁ କର, କିନ୍ତୁ ରାତି ହେଲା ମାନେ ତୁ ପଳେଇ ଆଏ, ପଳେଇ ଆଏ। କ'ଣ ପାଇଁ ନା ସେ ତାଙ୍କର ସବୁ ପ୍ରୋଟେଷ୍ଟ ହେଲା ପରେ ଜେଲରେ ଯେତିକି ସବୁ କଏଦୀ ଥିଲେ, ଚୋର ଡକାୟତ ଯେତିକି ଥିଲେ, ସେ ସବୁ ଫେରାରରେ ଅଛନ୍ତି ନା, ତ ସେମାନେ ସବୁ ରାତିରେ ବୁଲୁଛନ୍ତି, କେତେବେଳେ କାହାକୁ କେଉଁଠି ଲୁଟପାଟ କରିବେ, କ'ଣ କରିବେ, ଚୋରି ମାରିବେ, ମୋବାଇଲ ନେଇଯିବେ, ପଇସା ନେଇଯିବେ। ତ ସେଥିପାଇଁ ସେ ମନା କଲା ଯେ ରାତିରେ ବୁଲ ନାହିଁ। ତାପରେ ସେଟା ବି ଠିକ୍ କଥା, ଜେଲରୁ ସବୁ ଫେରାର ଅଛନ୍ତି ମାନେ ଜେଲରେ କେଉଁ ଟାଇପ୍ର ଲୋକମାନେ ସବୁ ରୁହନ୍ତି, ଜଷ୍ଟ ଇମାଜିନ୍। ଆଉ ତ ଚାଲ। ଆଉ ଏଇଟା ଯେଉଁ ଦେଖାଯାଉଛି ଦରାଜ ଏକ୍ସପ୍ରେସ୍, ଏଇଟା ତାଙ୍କର ଡେଲିଭରି ବୟଟା ଦେଖିପାରୁଥିବେ, ଏଭଳିଆ ସବୁ ରହୁଛି। ମଉସା ସେଠି ସାଇକେଲରେ କ'ଣ ତାର କାଚଡ଼ା ପଟି ନେଇକି ଯାଉଛି। ଆସିଗଲା କି ଲୋକେସନ୍ ଆସିଗଲା। ସବୁ ଗଳି ଗୁଡ଼ା ସେମ୍ ସେମ୍ ଲାଗୁଛି ନା, ତ ମୁଁ କନଫ୍ୟୁଜ୍ ହେଇଯାଇଛି କୁଆଡ଼େ ଯିବି କୁଆଡ଼େ ନାହିଁ। ସବୁ ଗଳି ଗୁଡ଼ା ସେମ୍ ସେମ୍ ଲାଗୁଛି, ତ ମୁଁ କନଫ୍ୟୁଜ୍ ହେଇଯାଉଛି କୁଆଡ଼େ ଯିବି କୁଆଡ଼େ ନାହିଁ। ତ ଏବେ ବି କରେକ୍ଟ ଲୋକେସନ୍ରେ ଯାଉଛି କି ନାହିଁ ମୁଁ କହିପାରିବିନି। ବାସ୍ ଚାଲିଛି, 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 ସିଧା ଚାଲିଛି। ଆଉ ଏଭଳିଆ ଚାଲିବି। ଆଜି ବୋଧେ ବହୁତ ଜାଗା ବୁଲିବାର ଅଛି, ଗୋଟେ ଦିନ ବହୁତ ଜାଗା କଭର୍ କରିବାର ଅଛି, ତ ଢିଲା କଲେ ହେବନି। ହାତ ବଥା, ଗୋଡ଼ ବଥା, ଯାହା ହେଉଛି ହଉ, ନନ୍ଷ୍ଟପ୍ ଚାଲିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ଘର ଗୁଡ଼ା କେତେ ସାଇଜ୍ର ଅଛି, ପୁରା ୱେଲ୍ ମେଣ୍ଟେନ୍। ସବୁ ଘର ଏଠି ଯେତିକି ବି ଘର ଅଛି, ସବୁ ଘରର କଲର୍ ସେମ୍, ଟୋଟାଲ୍ ସେମ୍। ଆଉ ମୋ ପଛରେ ଯେଉଁ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, ଯଦି ଦେଖାଯାଉଥିବ କ'ଣ କହିବ, ଆଉ ଛାଡ଼। ଦେଖିପାରୁଥିବେ ପ୍ରବୀଣ ରାଜା ଘର ଗୁଡ଼ା ଦେଖନ୍ତୁ, ପୁରା same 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 same, ପୁରା ସେମ୍। ସବୁ ଘର ଗୁଡ଼ା ସେମ୍ କଲର୍ ଟୋଟାଲ୍, ଦେଖ ପୁରା ସେମ୍। ହେଇଛି ଇଏ ହେଲା ପେଟ୍ ସପ୍, ଦୋକାନରେ କୁକୁରମାନଙ୍କର ଖାଇବା ମିଳେ। କୁଆଡ଼େ ଗଲା ଦରବାର ସ୍କୋୟାର? ବୋଧେ ଲୋକେସନ୍ ଭୁଲିଗଲି କି କ'ଣ କେଜାଣି, କୁଆଡ଼େ ଆସିଲି ଆଉ ମୁଁ ଠିକ୍ସେ ଜାଣିପାରୁନାହିଁ। ବେଶୀ ଦୂରକୁ ପଳେଇ ଆସିଲି କି? ହଜିଗଲେ ମୋତେ ଏଠି ଖୋଜିକି ନେବା ପାଇଁ ବି କେହି ନାହାନ୍ତି। ଆଚ୍ଛା, କୁଆଡ଼େ ହେଇଗଲା ପାଟନ ଦରବାର? ହଁ, ସେଇଟା ଦେଖିପାରୁଥିବେ, ସେଇଟା ଆସିଗଲା ଲୋକେସନ୍। ତ ଚାଲ ସେଇଠି ବୁଲିବା। ତ ସେଠି ଯିବା ପାଇଁ ଏଣ୍ଟ୍ରାନ୍ସ କେଉଁ ପଟେ ଟିକେ ଦେଖିବା ପାଇଁ ପଡ଼ିବ ଆଜ୍ଞା। ଏଣ୍ଟ୍ରାନ୍ସ, ଏଣ୍ଟ୍ରାନ୍ସ, ଏଣ୍ଟ୍ରାନ୍ସ। ସେଇଟା ଆମର ପାଟନ ଦରବାର ସ୍କୋୟାର। ଆଉ ଏ ସାଇଡ଼ରେ ଦେଖିପାରୁଥିବେ ସବୁ ଡ୍ରେସ୍ ବିକ୍ରି ହେଉଛି, ଡ୍ରେସ୍, ଶୀତ ବସ୍ତ୍ର, କପଡ଼ା ବି ଯଦି କିଏ ନେବା ପାଇଁ ଚାହିଁବ ତାହେଲେ ଏଠି ଆରାମସେ ମିଳିଯିବ। ଟିକେ ରେଟ୍ ଅଧିକା ରହିବ, ନହେଲେ ବାକି ସବୁ ଠିକ୍ଠାକ୍। ତ ରାସ୍ତା କ୍ରସ୍ କରିଯିବା ଆଗକୁ। ଏଠି ଟିକେଟ୍ ଫିକେଟ୍ ଲାଗେ କି ଫ୍ରି ଏଣ୍ଟ୍ରି କେଜାଣି, ତ ଚାଲ ଦେଖିବା ଆଗ। ମୋତେ ତ ଲାଗୁଛି ସବୁ କିଛି ଫ୍ରି ହିଁ ଥିବ। ହଁ, ଖାଲି ଟୁରିଷ୍ଟ ଗାଇଡ଼ ନେଲେ ଟିକେ ପଇସା ପଡ଼ିବ, ନହେଲେ ବାକି ସବୁ ଫ୍ରି। ଟୁରିଷ୍ଟ ଗାଇଡ଼ କ'ଣ ଦରକାର ଆମକୁ? ଏଗୁଡ଼ା ସବୁ କିଛି ଦରକାର ନାହିଁ, ଆରାମସେ ଏକୁଟିଆ ବୁଲି ବୁଲାକି ଆସିପାରିବି। ଆର ଦେଖିପାରୁଥିବେ, ଏଠି ଗୋଟେ ମନ୍ଦିରଟା ଅଛି। କ'ଣ ମନ୍ଦିରଟା ଏଇଟା? ପ୍ରବେଶ ନିଷେଧ, ନୋ ଏଣ୍ଟ୍ରି। ମନ୍ଦିରରେ ଏଣ୍ଟ୍ରି ନାହିଁ। ସେଇଟା ଦେଖିପାରୁଥିବେ, ସେଇଟା ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, କାମ ଚାଲିଛି। ଆଉ ଏଇଟା ଦେଖନ୍ତୁ ପୋଲିସ, ଏଠିକାର ପୋଲିସ ଆଉ ଆମ ଏରିଆର ସିକ୍ୟୁରିଟି ପୁରା ସେମ୍ ଟୁ ସେମ୍, ଟିକେ ବି ଡିଫରେଣ୍ଟ ନାହିଁ। ଏଗୁଡ଼ା ସବୁ ମସ୍ତ ହେଇଛି ଭାଇ। କ'ଣ ହେଇଛି ଭାଇ ସାହେବ, ଦେଖିପାରୁଥିବେ କ'ଣ ହେଇଛି। ଦରବାର ସ୍କୋୟାର। ଏଠି ଆଗରୁ କ'ଣ ହେଉଥିଲା କେଜାଣି, ପୂର୍ବରୁ ଏଠି କ'ଣ କ'ଣ ସବୁ ହେଉଥିଲା ମୋତେ କିଛି ଆଇଡ଼ିଆ ନାହିଁ। ଏଠିକାର ହିଷ୍ଟ୍ରି ବିଷୟରେ ମୋତେ କିଛି ଆଇଡ଼ିଆ ନାହିଁ, ତ ମୁଁ କିଛି ଏକ୍ସପ୍ଲେନ୍ କରିପାରିବିନି, ବାସ୍ ଜାଗା ଦେଖେଇବି। ଏରିଆଟା ବହୁତ ବଡ଼ ଅଛି। ଲଲିତପୁର ମହାନଗରପାଳିକା, ଧୂମ୍ରପାନ ନିଷେଧ। ଏଠି ଗୋଟେ ବଢ଼ିଆ ଜିନିଷ ଦେଇଛନ୍ତି, ଦେଖନ୍ତୁ ଏଠି ଧୂମ୍ରପାନ ନିଷେଧ କ୍ଷେତ୍ର। କ୍ଷେତ୍ର କ'ଣ ଲେଖାଯାଇଛି? କ୍ଷେତ୍ର। ଏଠି କ'ଣ ଗୋଟେ ପ୍ରୋଗ୍ରାମ୍ ହୁଏ ବୋଧେ, ସବୁ ଚେୟାର ଲାଗିଛି। ଜୟନ୍ତୀ, ସ୍ୱର୍ଣ୍ଣ ଜୟନ୍ତୀ, ସମାପନ କ'ଣ କ'ଣ ଲେଖା ହେଇଛି। Opening ceremony of 50 annual general meeting. ସଂସ୍କୃତ ମୋତେ ଆସେ ନାହିଁ, ତ ମୁଁ ସଂସ୍କୃତ ପଢ଼ିପାରିବି ନାହିଁ। ମୋତେ ହିନ୍ଦୀ ଆସେ, ଇଂଲିଶ ଆସେ, ଆଉ ବାକି ସବୁ ଆସେ। ଦେଖିପାରୁଥିବେ ଏଗୁଡ଼ା ସବୁ ଅଛି। ତ ପ୍ରଥମେ ଆମେ ରାଉଣ୍ଡ ମାରିବା, ତାପରେ ଗୋଟେ ଗୋଟେ କି ଭିତରକୁ ଯାଇକି ଦେଖିବା। ଏଠି ଦେଖିପାରୁଥିବେ ପାରା ଅଛି, ପାରାମାନେ ସବୁ ଏଠି ବସିଛନ୍ତି। ଆଉ ଏ ଯେଉଁ ପାରାଟା ବସିଛି, ଏଇଟା ଦୀପଟା। ଏରିଆରେ ଯେବେ ପୂଜା ହୁଏ ଏଠି, ତ ଏଗୁଡ଼ା ସବୁ ନିଆଁ ଲଗାନ୍ତି, ଦୀପ ଜାଳନ୍ତି, ନିଆଁ ଲଗାନ୍ତି, କ'ଣ କ'ଣ ସବୁ କହୁଛି। ସେଇଟା ବି ମନ୍ଦିରଟା ଗୋଟେ। ଭାଇ, ଏରିଆଟା ବହୁତ ବଡ଼ ଅଛି, ବୁଲିବା ପାଇଁ ମଜା ଆସିବ। ଦେଖିପାରୁଥିବେ ଏଗୁଡ଼ା ବି ସବୁ କାଠରେ ହେଇଛି, ମୂର୍ତ୍ତି ଗୁଡ଼ା ସବୁ କାଠରେ ହେଇଛି। ଟୋଟାଲ କାଠ, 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 କାଠରେ ହେଇଛି, କିନ୍ତୁ ହେଭି ହେଇଛି ଭାଇ, ଏକ ନମ୍ବର ବନେଇଛନ୍ତି। ସେ ଯିଏ ବି ବନେଇଛି ସେ କଳାକାରଟାକୁ ତାର ହାତ ଫାତ ସବୁ କାଟିଦେବା କଥା ଭାଇ। ଟୋଟାଲ କାଠ, ଗୋଟେ କାଠରେ ହେଇଛି ସବୁ। ଦେଖନ୍ତୁ, ଏଇଟା ଟୋଟାଲ ଫୁଲ୍, ଏଇଟା ଗୋଟେ କାଠ, ଗୋଟେ କାଠରେ ତାକୁ ଇଏ କରି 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 ମୂର୍ତ୍ତି ସବୁ ବନା ହେଇଛି। ହେଭି ଲାଗୁଛି। ଆମ ପଛରେ ଯେଉଁ ସେ କଳା ଲୋକଟା ଅଛି, ସେ ଶଳା ଲୁଟୁଛି। ସେ ତାକୁ କହୁଛି 1000 ଟଙ୍କା ତ ଗୋଟେ ମାଳକୁ, 1000 ଟଙ୍କା। ପଇସା ଯଦି ଗଛରେ ଫଳୁଛି ନା, ଚାଲି ଆସିଲୁ, ମାଳ ଗୋଟେ ଧରିଦେଲୁ 1000 ଟଙ୍କାରେ। କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ସବୁ କେତେ। ଏଇଟା ଦେଖିପାରୁଥିବେ, ଏପଟେ ବି ଗୋଟେ ଗଳି ଅଛି। ଏ ଗଳିଟା କୁଆଡ଼େ ଯାଉଛି କେଜାଣି, ମୁଁ ଯିବିନି ସେପଟେ, ମୁଁ ଯିବି ଆଗକୁ। ଏଇଟା ଗୋଟେ ମନ୍ଦିର, ସେଇଟା ଆମର ଗଣପତି ବାବା। ଏଠି କିଏ ପୂଜା ପାଉଛି କେଜାଣି। ସେପଟେ ବି ଅଛି କି? ସେପଟେ ବି ଅଛି। ତ ଏବେ ଆମେ ସେପଟେ ଯିବା, ସେପଟେ ଗୋଟେ ରାଉଣ୍ଡ ନେଇକି ଆସିବା। ଟୋଟାଲ ବୁଲିବା ଏରିଆ ସବୁ ଦେଖିବା। ରେକମେଣ୍ଡେଡ଼ ଫର୍ ସବୁ ପେଣ୍ଟିଂ ସବୁ ଏଠି ବିକ୍ରି ହେଉଛି, ଟୋଟାଲ ପେଣ୍ଟିଂ। ଆର୍ଟ ଗ୍ୟାଲେରୀ ଦେଖିପାରୁଥିବେ, ଏସବୁ ହାତ ତିଆରି ପେଣ୍ଟିଂ। ମୋର ଫେଭରାଇଟ୍ ଏଇଟା, ବାବା ବାବା। ଆର୍ଟ ଗ୍ୟାଲେରୀ ଦେଖିପାରୁଥିବେ, ସବୁ ଏଗୁଡ଼ା ହାତରେ ବନେଇଛନ୍ତି। ଏଠି ସବୁ କପଡ଼ା ମିଳିଯିବ ଆରାମସେ। ଯେଉଁ ଜିନିଷଟା ଖୋଜିବ ସେ ଜିନିଷଟା ଆରାମସେ ତ ମିଳିଯିବ, କିନ୍ତୁ ରେଟ୍ ବହୁତ ଅଲଗା ଏଠି, ବହୁତ ଅଧିକା। ଆଉ ଏ ଏରିଆ ଭିତରେ ଜିନିଷ କିଣିଲା ମାନେ ତାଙ୍କର ନେପାଳୀ ରୁପିଜ୍ର ହିସାବ କରିବେନି, ପୁରା ଡଲାର ଉପରେ କାମ ହେବ। ଡଲାର କହିଲା ବେଳକୁ କୁଆଡ଼େ ଗୋଟେ ଡଲାର ଆମର 90 ଟଙ୍କା ଭଳିଆ ଆସିବ। ତ ଯଦି $10 ବି ରେଟ୍ କଲେ 10 ଟଙ୍କା 90, 900 ଟଙ୍କା ଆସିବ। ଏତେ ପଇସା କିଏ ଦେବ ଭାଇ? ଆଉ 900 ଟଙ୍କାରେ ମୁଁ ଆରାମସେ 2 ଦିନ ବଞ୍ଚିଯିବି। ଆଉ ଦେଖିପାରୁଥିବେ ଏଇଟା ଗୋଟେ ମନ୍ଦିର, ନୋ ପାର୍କିଂ, ଯିବା ପାଇଁ ରାସ୍ତା ନାହିଁ। ମନ୍ଦିରଟା ବନ୍ଦ ଅଛି ବୋଧେ। ସେପଟେ ଆଉ କିଛି ନାହିଁ, ସେପଟେ ଜଷ୍ଟ ନର୍ମାଲ ଘର ଗୁଡ଼ା ହିଁ ଅଛି। ଏପଟେ ବି ନର୍ମାଲ ଘର ଗୁଡ଼ା ଅଛି। ଏ ଘର ଗୁଡ଼ା ଲୋକ ରୁହନ୍ତି, ଟୁରିଷ୍ଟ ପ୍ଲେସ୍ ନାହିଁ। ଟୁରିଷ୍ଟ ପ୍ଲେସ୍ ସେଇ ଆଗଟା, ଯେଉଁଟା ସେଇ ସାମ୍ନାଟା। ଏଠି ଖାଲି ଫରେନର ମାନେ ସବୁ ପଇସା ଖର୍ଚ୍ଚ କରିବା ପାଇଁ ଆସୁଛନ୍ତି। ଏଇଆ ସବୁ ସିଷ୍ଟମ୍ ରହିଛି। ଆଉ ସେପଟେ ବୁଲାବୁଲି ସରିଲା, ଏବେ ଏ ସାଇଡ଼ଟା ବୁଲିବା। ହଁ, ତ ଏବେ ଯିବା ଏପଟେ। କ'ଣ କ'ଣ ସବୁ ଅଛି ଏପଟେ? ବିଶେଷ କିଛି ଜିନିଷ ନାହିଁ, ଏପଟେ ଜଷ୍ଟ ମାଳା ସବୁ ବିକ୍ରି ହେଉଛି, ରୁଦ୍ରାକ୍ଷ ମାଳା। ଦରବାର ସ୍କୋୟାର ଏଇଟା ହେଉଛି ସେଣ୍ଟରଟା। ବହୁତ ପୁରୁଣା ପୁରୁଣା ଜିନିଷ ସବୁ ବିକ୍ରି ହେଉଛି ଏଠି। ଭାଇ ସାହେବ, ଦେଖିପାରୁଥିବେ ସବୁ ମୂର୍ତ୍ତି, ମାଳା, ବଳା। ରେଟ୍ ପଚାରିବା କି ଟିକେ? ରେଟ୍ ପଚାରିବା। इसका प्राइस कितना है? नेपाली 250 ନେପାଳୀ ହେଲେ 100, 130, 140 ଭଳିଆ ଆସିବ ଇଣ୍ଡିଆନ୍ ରୁପିଜ। କ'ଣଟା ଗୋଟେ ନେଇକି ଯିବା କି? ଏଠୁ କ'ଣ ନେଇକି ଯିବା? ରୁଦ୍ରାକ୍ଷ। ये कितना है? 2000। ବହୁତ ରେଟ୍। ସେଟା ପଥରଟା, ସେଥିପାଇଁ ଏତେ ରେଟ୍। ସେଗୁଡ଼ା ସବୁ କାନ ଫୁଲ ଗୁଡ଼ା, କାହାର ଦରକାର କି କୁହ, ନେଇଦେବି। ସେଗୁଡ଼ା କାନ ଫୁଲ ଗୁଡ଼ା। ଆଉ ଏପଟେ ବି ପୁରୁଣା ପୁରୁଣା ଜିନିଷ ସବୁ। ଏଇଟା କ'ଣ ଗୋଟେ, କ'ଣ ଏଇଟା? କେଉଁ ଗୋଟେ ପୁସ୍ତକଟା କିଏ ଗୋଟେ ଲେଖିଥିଲା, ସଂସ୍କୃତରେ ଅଛି। ତ ଏଇଟା ଦେଖିପାରୁଥିବେ, ଏଇ ଟାଇପ୍ର ସବୁ ଜିନିଷ ରହୁଛି ଏଠି। ଆଉ ଏଇଟା ସବୁ ପଥର ଗୁଡ଼ା, ଏଗୁଡ଼ା କଲରଫୁଲ୍ ପଥର। କ'ଣ କ'ଣ ସବୁ ଅଛି ପୁରା ପଥର, ଚାମଚ, ତା ସହିତ ସେ ଯେଉଁ ମନ୍ଦିରରେ ବୁଲଉଥିଲି ସେଇ ଟାଇପ୍ର ଗୋଟେ କିଛି ଯନ୍ତ୍ର, ବୁଲେଇବେ ପୁରା ଠଣ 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 କରିବେ। ଏଇଟା ଖୁଖୁରୀ। ଖୁଖୁରୀ ରେଟ୍ ଟିକେ ପଚାରିଦେବା। ଖୁଖୁରୀ ରେଟ୍ ଟିକେ ପଚାରିଦେବା। ଆଣ୍ଟି, ये कितना है? ये छोटा वाला?
1200।
ये इससे छोटा वाला 900, 1200, 1500, 2500। ଆଉ ତାର ଆଗକୁ ଆଗକୁ ଯେତିକି ଯିବ ସେତିକି ରେଟ୍ ବଢ଼ି ବଢ଼ିଯିବ। ଗୋଟେ ଧାର ନଥିବ, ବାସ୍ ଏମିତି ଥିବ ଶୋ ପାଇଁ। ଏଠି ସବୁ ମିଳୁଛି ବଳା। ବଳା ଗୋଟେ ନେଇଗଲେ ହୁଅନ୍ତା, କିନ୍ତୁ ମୁଁ ପ୍ରାୟ ଟାଇମ୍ ବାଇକ୍ ଚଲାଏ ନା, ତ ବାଇକ୍ ମୋର ସ୍କ୍ରାଚ୍ ହେଇଯିବ। ଜିନିଷ ଗୁଡ଼ା, ଜିନିଷ ନେବା ପାଇଁ ଏଠି ବହୁତ ବଢ଼ିଆ ବଢ଼ିଆ ଅଛି, ହେଲେ ମୋର ଜରୁରତ ଜିନିଷ ଏଠି ନାହିଁ ଗୋଟେ ବି। ଏଟା ସବୁ ତମ୍ବା ଗୁଡ଼ା ବୋଧେ, ତମ୍ବା କି ପିତ୍ତଳ, ପିତ୍ତଳର। ସେ ଚାମଚ ଗୁଡ଼ା ଦେଖନ୍ତୁ କେତେ ମସ୍ତ ହେଇଛି ଚାମଚ। ଆଉ ସେଣ୍ଟରରେ ଏଇ ଟାଇପ୍ର ସବୁ ଜିନିଷ ଏଠି ବିକ୍ରି ହେଉଛି। ଆଉ ଏବେ ଆମେ ଯିବା ସେପଟେ। ଏଇଟା କ'ଣଟା? ଏଠି କୋଉ ଗୋଟେ ଭଗବାନଙ୍କୁ ରଖିଛନ୍ତି। କ'ଣ ଏଇଟା? କେଉଁ ଭଗବାନ ମୁଁ ଜାଣିନାହିଁ। ଆଉ ଏଠି ଯେଉଁ ଲେଖା ହେଇଛି ଏଗୁଡ଼ା ସବୁ ସଂସ୍କୃତରେ ଲେଖା ହେଇଛି, ତ ମୁଁ କିଛି ବି ଏକ୍ସପ୍ଲେନ୍ କରିପାରିବିନି। ମୁଁ ପଢ଼ିପାରିଲେ ତ ଏକ୍ସପ୍ଲେନ୍ କରିବି, ପଢ଼ି ନ ପାରିଲେ କ'ଣଟା ଏକ୍ସପ୍ଲେନ୍ କରିବି? ଆଉ ଏଇଟା ଦେଖିପାରୁଥିବେ ମୋର ଫେଭରାଇଟ୍ ବାଇକ୍। ବାଇକ୍ଟା ମସ୍ତ ହେଇଛି ନା? ଭବିଷ୍ୟତରେ କେବେ ଯଦି ଭାଗ୍ୟରେ ଥିବ ତାହେଲେ ଏଇଭଳିଆ ବାଇକ୍ ଗୋଟେ ନେଇକି ଯିବି। ଭାଇ ସାହେବ, ମୋ ଡ୍ରିମ୍ ବାଇକ୍ ଛିଡ଼ା ହେଇଛି ଏଠି। ହେଭି ଲାଗୁଛି ପୁରା। ଏ ସାଇଡ଼ରେ ଯେତେ ସବୁ ଘର ଅଛି ଏଗୁଡ଼ା ଦୋକାନ ଗୁଡ଼ା, ବର୍ଗର ଫର୍ଗର ଖାଇବା ପିଇବା ଜିନିଷ ସବୁ ମିଳୁଛି। ଆଉ ଏଠି ତ ଯେତିକି ବାଇକ୍ ସବୁ ଯିବା ଆସିବା କରୁଛନ୍ତି ସବୁ ମୋର ଫେଭରାଇଟ୍ ବାଇକ୍ ଗୁଡ଼ା। ସେପଟେ ଆଉ କିଛି ନାହିଁ, ତ ସେପଟେ ଯିବା ଟାଇମ୍ ୱେଷ୍ଟ ହେବ, ରିଟର୍ନ ନେଇଯିବା ଆଗକୁ। ତ ଚାଲ, let's go. ଏଗୁଡ଼ା ସବୁ କି ଭାଷାରେ କଥା ହଉଛି ରେ ସେ? ମୁଁ ତ କିଛି ବୁଝିପାରିବିନି। ଆଉ ସିଏ ଯାହା କହିଲେ ହେଲେ କ'ଣଟା ହବ? ସିଏ ମୋତେ ଗାଳି କରିକି ପଳେଇଲେ ବି ମୁଁ କିଛି ବୁଝିପାରିବିନି। ସ୍ମାଇଲ୍ ଦେଇ ଦେଇକି ପଳେଇବା କଥା। ଆଉ ଲୋକଟା କ୍ୟାସ୍ ଦରକାର ହେଉଥିଲା, ତାକୁ ଦେଇଦେଲେ ହୁଅନ୍ତା କ୍ୟାସ୍ କିଛି ଦେଇଦେବି। ଜାଗା ଗୁଡ଼ା ଯେମିତି ହେଇଛି ନା, ଯିବା ପାଇଁ ଟୋଟାଲ୍ ଇଚ୍ଛା ହେଉନାହିଁ ଭାଇ। ସେ ମନ୍ଦିର ଉପରକୁ ବି ଯିବା ପାଇଁ ଦେବେ କି? ତ ଚାଲ, ସେ ମନ୍ଦିର ଉପରକୁ ଯିବା, ଦେଖିବା ସେ ଉପରେ କ'ଣ କ'ଣ ସବୁ ଅଛି ସିଷ୍ଟମ୍। ଚାଲ, ଏଣ୍ଟ୍ରି ଦେବେ କି ନାହିଁ କେଜାଣି। ଦେବେ। अंदर जा सकता है, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଯାଇ ହେବ। ତ ଚାଲ, ବୁଲିଦେବା ଟିକେ ଭିତରେ। ଏଇ ଟାଇପ୍ର ସବୁ ରହୁଛି। ଏଠି ଆମର ଘଣ୍ଟ, ଆସିଲା ବେଳେ ଘଣ୍ଟ ବଜେଇବା। No photos, video allowed, no ticket. ସେଠି ଲେଖା ହେଇଛି "No photos or videos allow." ସେଠି ଲେଖା ହେଇଥିଲା ଫଟୋ ଭିଡ଼ିଓ ଆଲାଉ ନାହିଁ, କିନ୍ତୁ ମୁଁ କରିଦେବି ଟିକେ, ଯାହା ହେବ ଦେଖାଯିବ। ଯେହେତୁ ଆସିଛି ଏତେ ଦୂର, ତ ଯାହାହେଲେ ତ ଟିକେ ଭିଡ଼ିଓ ବନିବା ନିହାତି ଜରୁରୀ ନା। ଷ୍ଟାର୍ଟିଂ ସେଠି ଚଲିଲା ବେଳେ ଲେଖା ହେଇଥିଲା ନା, ଫଟୋ ଭିଡ଼ିଓ not allowed. ତ ଏଇଟା ସବୁ CCTV surveillance ଲେଖା ହେଇଥିଲା, ମୁଁ ସେଠି ଭିଡ଼ିଓ ସୁଟ୍ କରିଦେଲି। ଭାଇ, ଜଲ୍ଦି ଏଠୁ ବାହାରିକି ପଳେଇବା। ବାଇଚାନ୍ସ ଯଦି ଚେକ୍ କରିଦେଲେ ନା, ମୋର ବ୍ୟାଣ୍ଡ ବଜେଇଦେବେ, ଫାଇନ୍ ମାରିଦେବେ ପୁରା। କେତେ ଡଲାର ଫାଇନ୍ ମାରିବେ କିଏ ଜାଣିଛି। ସେତିକି କ'ଣ କହିବି, ମୋତେ ଏଠି ବିକ୍ରି ହେବା ପାଇଁ ପଡ଼ିବ, ବାନ୍ଧିକି ରଖିଦେବେ ପୁରା ଏଠି। ତ ସାଇଡ଼୍ ହେଇଯିବା ଟିକେ। ଇଲିଗାଲ୍ କାମ କରିବା, କିନ୍ତୁ ଏତେ ବି ଇଲିଗାଲ୍ କାମ କରିବାନି, ସେ ବି ଅଲଗା ଗୋଟେ ଦେଶକୁ ଆସିକି। ଆମ ଏରିଆରେ ହେଇଥିଲେ ତ କିଛି ହେଇନଥାନ୍ତା, ଆରାମସେ ସବୁ କିଛି ହ୍ୟାଣ୍ଡେଲ୍ କରି ହୁଅନ୍ତା, କିନ୍ତୁ ଏଠି କିଛି ହ୍ୟାଣ୍ଡେଲ୍ କରିହେବନି ନା। ବାସ୍ ଏଇଆ କାଉଣ୍ଟର ଗିଫ୍ଟ। ସେ ଭାଇ କହୁଛି ଟିକେଟ୍ କାହିଁ, ଟିକେଟ୍ କାହିଁ? ମୁଁ ତ ଟିକେଟ୍ କରିନି, ଡାଇରେକ୍ଟ ଆସିଲି, ପଶିଗଲି, ବୁଲୁଛି ଭାଇ। ଟିକେଟ୍ କିଏ କଲା? ସେଠୁ କଲ୍ଟି ମାରିଦେବା ଭାଇ। ଆଉ ଟିକେ ପରେ କ'ଣ କହିବ, କାହା ହାତରେ ପଡ଼ିଯିବି, ନହେଲେ ସେ ଫାଇନ୍ ମାରିଦେବ ପୁରା ଜବରଦସ୍ତ। ସେଠି ସବୁ ଟିକେଟ୍ କରିକିରି ଆସୁଛନ୍ତି, ମୁଁ ବିନା ଟିକେଟ୍ରେ ପଶି ଯାଇଛି। ହେ ଭାଇ, ଦେଖିପାରୁଥିବେ, ଯାହା ହଉ ଫ୍ରି ଫ୍ରି ବୁଲିଦେଲି। ତ ସେପଟେ ପୋଲିସ ଭାଇମାନେ ଅଛନ୍ତି, ତ ସେପଟେ ମୁଁ ଯିବି ନାହିଁ। ବାଇଚାନ୍ସ ଯଦି ମୋତେ ଟିକେଟ୍ କାହିଁ ବୋଲି ପଚାରିଦେଲେ, ମୋତେ ଅଟକାଇ ଦେବେ ସେଠି। ସୋ ସାଇଡ଼୍ ହେଇକି ପଳେଇବା, କଲ୍ଟି ମାରିଦେବା। ଏପଟେ ବି ଆରାମସେ ବାହାରି ହେବ ରାସ୍ତାକୁ, କିଛି ଅସୁବିଧା ନାହିଁ। ତ ସେମାନଙ୍କୁ ଆଭଏଡ଼ କରିକି ଆମେ ଏପଟେ ବାହାରିକି ପଳେଇବା। ଟିକେ ବି ଡର ଭୟ ନାହିଁ, କ'ଣ କ'ଣ ସବୁ କରିଦେଉଛି ମୁଁ ନିଜେ ବି ଜାଣିପାରୁନାହିଁ ଭାଇ। ତ ଚାଲ, let's go, ଏଠୁ ବାହାରିଯିବା। ଆଉ ମୋ ପଛରେ ବୁଲୁଛି ହାରାମଜାଦାଟାକୁ ଦେଖୁଛ ନା? ଏତିକି ପବ୍ଲିକ୍ ପ୍ଲେସ୍ରେ ବି ସେ ଧୂଆଁ ଧୂଆଁ କରିଦେଉଛି ଭାଇ। ଟିକେ ବି ଡର ଭୟ ନାହିଁ ଲୋକ ଗୁଡ଼ାକ। କ'ଣ କହିବି ଆଉ, ଏତେ ଲୋକ ଅଛନ୍ତି, ତଥାପି ତାଙ୍କ ମଝିରେ ସେ ପୁରା ଧୂଆଁ ଧୂଆଁ କରିଦେଉଛି। ଏଇଟା ଦେଖିପାରୁଥିବେ, ତାଙ୍କର ନେପାଳୀ ପତାକା ଧରିକି ଆସିଛି। ଆଉ ଏମାନେ ସବୁ ବୁଲୁଛନ୍ତି, ଏମାନଙ୍କୁ ସବୁ ସେ ଦେଖେଇବ ବୋଧେ। ଆଉ ଭାଇ ହେଭି। ସେ ଭାଇ ଯେଉଁ ସେଠି ଛିଡ଼ା ହେଇଛି, ସେ କହୁଛି ଟିକେଟ୍ ନେଇକି ଆସ, ଟିକେଟ୍ ନେଇକି ଆସ। ତ ମୁଁ ପାରେଇ ଯାଏ ଏଠୁ, ବହୁତ ଯାତ୍ରା ହେଇଗଲା ଭାଇ। ବାଇଚାନ୍ସ ଯଦି ଧରିଦେଲା, ସେ ମାରିକି ଛାଡ଼ିଦେବ। So get out from here. ଚଲୋ। ଦେଖିପାରୁଥିବେ, ଏଠି ଏଇଭଳିଆ ସବୁ ମାହୋଲ ରହିଛି। ଏଇଟା ଆମର ଦରବାର ସ୍କୋୟାର, ତାପରେ ଏଇଟା ତାର ଗଳି। ଆଉ ମୁଁ ଆସିଛି ସେପଟୁ, ସେପଟୁ ବି ଆସିପାରିବେ, ଏପଟୁ ବି ଆସିପାରିବେ। ଯେଉଁପଟୁ ଆପଣଙ୍କର ସୁବିଧା ହେବ ସେପଟୁ ଆରାମସେ ଆସିପାରିବେ, କିଛି ଅସୁବିଧା ନାହିଁ ସେମିତି। ନେକ୍ସଟ ଭିଡ଼ିଓରେ ସି you soon.